ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆର ନୂଆ ସକାଳ ଆଶା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆଜିର ପ୍ରସଙ୍ଗ ହେଲା, ସେମାନେ ଶୁଣିବେ କିପରି? ସେମାନେ ଶୁଣିବେ କିପରି? ସେମାନେ କେମିତି ଶୁଣିବେ? ଏଇଟା ହେଉଛି ଆଜିର ସମ୍ବାଦ। ମସ୍ତ ଖୋଲନ୍ତୁ ରୋମୀୟ ତାର 10 ପର୍ବ 14 ପଦରୁ 17 ପଦ ପର୍ଯ୍ୟନ୍ତ। ରୋମୀୟ 10 ପର୍ବ 14ରୁ 17। ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟର ସୁସମାଚାର ଆଣନ୍ତି, ସେମାନଙ୍କ ପାଦ କିପରି ଶୋଭାଯୁକ୍ତ। କିନ୍ତୁ ସମସ୍ତେ ସୁସମାଚାର ବଶୀଭୂତ ହେଲେ ନାହିଁ। କାରଣ ଯିଶାଇୟ କହନ୍ତି, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏ ସ୍ଥାନରେ ଆମେ ଦେଖୁ ଗୋଟେ ବିଷୟ, ସେମାନେ ଶୁଣିବେ କିପରି? ସେମାନେ କେମିତି ଶୁଣିବେ ଯଦି ଜଣେ ଲୋକ ସେମାନଙ୍କୁ ଯାଇ କହିବେ ନାହିଁ? ଶୁଣିବେ କେମିତି? ଯଦି ଶୁଣିବେ ନାହିଁ, ବିଶ୍ୱାସ କରିବେ କେମିତି? ଆମେ କ'ଣ କହୁଛୁ? ପ୍ରଭୁ, ଆପଣ ଯେମିତି ବି କରନ୍ତୁ, ପ୍ରଭୁ, ସମସ୍ତେ ସୁସମାଚାର ଶୁଣନ୍ତୁ। ପ୍ରଭୁ, ଆପଣ କଥା ହୁଅନ୍ତୁ, ଆପଣ କଥା ହୁଅନ୍ତୁ ପ୍ରଭୁ। ଯଦି ପ୍ରଭୁ କଥା ହେବାର ଅଛି, ଆପଣଙ୍କୁ ମୁଖ କାହିଁକି ଦେଇଛନ୍ତି? ଆପଣଙ୍କୁ କାହିଁକି ଦେଇଛନ୍ତି? ଗାଳି କରିବା ପାଇଁ? ଗୁଡ଼େଇ କଥା ତ ହଉଛୁ, କାହିଁକି ପ୍ରଭୁଙ୍କ କଥା ହେଇପାରୁନି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯଦି କଥା ହେବାର ଅଛି, ଆପଣଙ୍କୁ କାହିଁକି ମୁଖ ଦେଲେ? ପ୍ରଭୁ ଯଦି ଯିବାର ଅଛି, ଆପଣ କାହିଁକି ପାଦ ଦେଲେ? ପ୍ରଭୁ ଯଦି ସାହାଯ୍ୟ କରିବାର ଅଛି, ଆପଣ କାହିଁକି ସକ୍ଷମ କଲେ? ପ୍ରଭୁଙ୍କର କାର୍ଯ୍ୟ ପ୍ରଭୁ କରିବେ, କିନ୍ତୁ ଯଦି ମୁଁ କହିବି ନାହିଁ, ସେମାନେ କେମିତି ପରିବର୍ତ୍ତିତ ହେବେ? ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର କହିବା ପାଇଁ ଆପଣଙ୍କୁ କୋଉଠିକି ଯିବା ଦରକାର ନାହିଁ। ଆପଣଙ୍କ ସାମ୍ନାରେ ଲୋକ ଅଛନ୍ତି। ଉଦ୍ଧାର ନ ପାଇଥିବା ଲୋକ ଗଦା ଅଛନ୍ତି, ଆପଣଙ୍କ ଅଫିସରେ ଅଛନ୍ତି, ଆପଣ ଯୋଉଠି କାର୍ଯ୍ୟ କରନ୍ତି ସେଠି ଅଛନ୍ତି, ଆପଣଙ୍କ ହଷ୍ଟେଲରୁ ଆପଣଙ୍କ ରୁମମେଟ୍ ଅଛି, ଆପଣଙ୍କର କଲିଗ ଅଛନ୍ତି। ସେମାନେ ଶୁଣିବେ କେମିତି? ଆମେ ତ କେବେ କହିନାହୁଁ। ଆମେ ଦେଶର ରାଜନୀତି କଥା ହେଇଛୁ, ପାଣିପାଗ ବିଷୟରେ କଥା ହେଇଛୁ, ଦରଦାମ ବୃଦ୍ଧି ବିଷୟରେ କଥା ହେଇଛୁ, ନୂଆ ମୋବାଇଲ କିଣି ତା ବିଷୟରେ କଥା ହେଇଛୁ, ଟିଭି ସିରିଏଲ ବିଷୟରେ କଥା ହେଇଛୁ। କୋଉ ବିଷୟରେ କଥା ହେଇନୁ? ଶାଶୁର କଥା, ବୋହୂର କଥା, ଦିଅରର କଥା, ନଣନ୍ଦ କଥା, ୟା କଥା, ତା କଥା, ପାଳକ କଥା, ରାଜନୀତି କଥା, ଗୁଡ଼େଇ ଗୁଡ଼େଇ କଥା ହେଇଛୁ, କିନ୍ତୁ ସୁସମାଚାର କେବେ କହିଛୁ କି? ତୁଣ୍ଡ ବାଇଦ ସହସ୍ର କୋଶ ବୋଲି କୁହାଯାଏ ଯେ ସେ ବାଇଦରେ ସୁସମାଚାର ଆସେ କି? ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଆବଶ୍ୟକ ଅଛି। ସେମାନେ କେମିତି ଶୁଣିବେ? ଯଦି ଶୁଣିବେ ନାହିଁ, କେମିତି ବିଶ୍ୱାସ କରିବେ? ଯଦି ବିଶ୍ୱାସ କରିବେ ନାହିଁ, କେମିତି ସେମାନେ ପରିବର୍ତ୍ତିତ ହେଇ ଆସିବେ? ଏଠି ସ୍ପଷ୍ଟ ଭାବରେ ଲେଖାଯାଉଛି।
ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ଯଦି ଜଣେ ପ୍ରଚାରକ ହେବନି, ପ୍ରଚାରକ ମାନେ କ'ଣ? ସେ ଇଭାଞ୍ଜେଲିଷ୍ଟ କଥା କହୁନି। ଆପଣଙ୍କ ଜୀବନରେ ଯାହା କରିଛନ୍ତି ତାହା ଆପଣ କହିଛନ୍ତି କି? ଆମେ ସମସ୍ତେ ଚାହୁଁ ମଣ୍ଡଳୀରେ ସାକ୍ଷ୍ୟ ଦେବା ପାଇଁ। ମୋତେ ମଣ୍ଡଳୀରେ ସାକ୍ଷ୍ୟ ଦେବା ପାଇଁ ସୁଯୋଗ ମିଳିଲା ନାହିଁ। ଯଦି ସୁଯୋଗ ମିଳିଥାନ୍ତା, ଗୋଟେ ସାକ୍ଷ୍ୟ ଦେଇଥାନ୍ତି। ସାକ୍ଷ୍ୟ ଦେବା ପାଇଁ ଦୁନିଆ ପଡ଼ିଛି। ଆମର ସାକ୍ଷ୍ୟ କେବଳ ମଣ୍ଡଳୀ ଭିତରେ ଅଛି, ବାହାରେ ନାହିଁ। ସେଥିପାଇଁ ଆମେ ବାହାରେ ସାକ୍ଷ୍ୟ ଦେଇପାରୁନୁ। ଆମକୁ ସାକ୍ଷ୍ୟ ଦେବା ପାଇଁ ସଭା ସମିତି ଦରକାର। ଟିକେ ଯଦି ମୋତେ ସୁଯୋଗ ମିଳିଥାନ୍ତା, ମୁଁ ସାକ୍ଷ୍ୟ ଦେଇଥାନ୍ତି। ଯାଆନ୍ତୁ, ଆପଣଙ୍କ କାମବାଲିକୁ ସାକ୍ଷ୍ୟ ଦିଅନ୍ତୁ, ପରିବା ବିକାଳି ପାଖରେ ସାକ୍ଷ୍ୟ ଦିଅନ୍ତୁ, ଜଳଖିଆ ଦୋକାନରେ ସାକ୍ଷ୍ୟ ଦିଅନ୍ତୁ, ଅଟୋବାଲା ପାଖରେ ସାକ୍ଷ୍ୟ ଦିଅନ୍ତୁ, ଅଫିସରେ ସାକ୍ଷ୍ୟ ଦିଅନ୍ତୁ, କଲିଗ ପାଖରେ ସାକ୍ଷ୍ୟ ଦିଅନ୍ତୁ, ଆପଣ ରୁମମେଟ୍ ପାଖରେ ସାକ୍ଷ୍ୟ ଦିଅନ୍ତୁ, ପଡ଼ୋଶୀ ପାଖରେ ସାକ୍ଷ୍ୟ ଦେବା ପାଇଁ ଗୁଡ଼ିଏ ଜାଗା ଅଛି। ଆପଣଙ୍କ ସାକ୍ଷ୍ୟ କହିବାକୁ ତ କେହି ମନା କରିପାରିବେ ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି ତାହା କୁହନ୍ତୁ, ସେତିକି କହିବା ପାଇଁ ନାହିଁ। ଯଦି ଆପଣ କହିବେ ନାହିଁ, ତାହେଲେ ପ୍ରଭୁଙ୍କୁ ବିଶ୍ୱାସ କେମିତି କରିବେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକରେ ତାର 8 ଅଧ୍ୟାୟ ଖୋଲନ୍ତୁ, ଗୋଟେ କଥା ଆପଣ ଦେଖିବେ ସେଠି। ପ୍ରେରିତ 8 ପର୍ବ 4 ପଦ, ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ତାଡ଼ନା ହେଇଛି, ଛିନ୍ନ ଭିନ୍ନ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, କ୍ଷତାକ୍ତ ହେଇଛନ୍ତି, ତଥାପି ଯୁଆଡ଼େ ବି ଗଲେ ସେମାନେ ସୁସମାଚାର କହିଲେ। ଯଦି ଆମେ କହିବା ନାହିଁ, ବିଶ୍ୱାସ କରିବେ କେମିତି? ପରିବର୍ତ୍ତିତ ହେବେ କେମିତି? ଆମର ଦେଶରେ ଲୋକମାନଙ୍କର ପରିବର୍ତ୍ତନର ହାର ବହୁତ କମ। କାହିଁକି? କାରଣ ଏଇ କାର୍ଯ୍ୟ କେବଳ ସୁସମାଚାର ପ୍ରଚାରକ ମାନଙ୍କର ନୁହଁ, ଇଭାଞ୍ଜେଲିଷ୍ଟ ମାନଙ୍କର କାମ ନୁହଁ, ଆମର ବି ଦାୟିତ୍ୱ ଅଛି। ଆଉ ଆପଣଙ୍କର ଜୀବନ କଥା କହିବ। ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନ ଏ ପ୍ରକାର ହେବା ଦରକାର, ଗୋଟେ ଖୋଲା ଝରକା ଭଳିଆ। ଯେତେବେଳେ ବି ଲୋକମାନେ ଆମ ଭିତରକୁ ଅନେଇବେ, ଖ୍ରୀଷ୍ଟଙ୍କୁ ଦେଖିବା ଦରକାର। ଆମର ସାକ୍ଷ୍ୟ, ଆମର ବାକ୍ୟ, ଆମର ଜୀବନ ଦ୍ୱାରା ଲୋକମାନେ ପରିବର୍ତ୍ତିତ ହେବା ଦରକାର। କାରଣ କ'ଣ? ସେମାନେ ଶୁଣିବେ କିପରି ଯଦି ଆମେ କହିବା ନାହିଁ, ଦେଖାଇବା ନାହିଁ, ଜଣେଇବା ନାହିଁ? ଆଜିର ସଂକଳ୍ପ ନେବା, ମୋର ବସିବା, ମୋର ଉଠିବା, ମୋର ଚାଲିବା ଦ୍ୱାରା, ମୋର କାର୍ଯ୍ୟ ଶୈଳୀ ଦ୍ୱାରା ଲୋକମାନେ ପ୍ରଭୁଙ୍କୁ ଜାଣିବା ଦରକାର। ସୁଯୋଗ ମିଳିଲେ କୁହନ୍ତୁ। ପ୍ରତିଦିନ ଗୋଟେ ସାକ୍ଷ୍ୟ ଅଛି, ପ୍ରତି ମୁହୂର୍ତ୍ତ ଗୋଟେ ସାକ୍ଷ୍ୟ ଅଛି, କୁହନ୍ତୁ। କେବଳ ରବିବାର ଦିନ ଚର୍ଚ୍ଚରେ କହିବା ପାଇଁ, ସଭା ସମିତିରେ କହିବା ପାଇଁ ବଞ୍ଚାଇକି ରଖନ୍ତୁ ନାହିଁ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆମେ ଅନେକ ଆମର ସାକ୍ଷ୍ୟକୁ ଆମର ଖ୍ରୀଷ୍ଟିଆନ ମ୍ୟାଗାଜିନରେ ଆମେ ଲେଖିକି ଦଉ, କେତେ ଜଣ ପଢ଼ନ୍ତି? ଆପଣ କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ଆମେ ଯଦି କହିବା ନାହିଁ, ସେମାନେ କେମିତି ଜାଣିବେ? କେମିତି ବିଶ୍ୱାସ କରିବେ? କେମିତି ପରିବର୍ତ୍ତିତ ହେବେ? ପ୍ରଭୁଙ୍କ ନିକଟକୁ କେମିତି ଆସିବେ? ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି। ଯେପରି ଆମେ ଗୋଟେ ସାକ୍ଷ୍ୟମୟ ଜୀବନ କାଟିବୁ, ତା ସହିତ ପ୍ରଭୁ ଆପଣ ଆମ ଜୀବନରେ ଯାହା କରିଛନ୍ତି ତାହା କହିବା ପାଇଁ ଆଗଭର ହେବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ମୋର ପ୍ରତିଟି ଭାଇ ଭଉଣୀମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ଅନୁଗ୍ରହ କର ପ୍ରଭୁ, ସେମାନଙ୍କ ଦୁଃଖ, ନୈରାଶ୍ୟ, ଅଭାବ, ଅନାଟନ ସମସ୍ୟା ମଧ୍ୟରେ ସୁଦ୍ଧା ସେମାନେ ଯୋଉଠିକି ଯିବେ ପ୍ରଭୁ, ଗୋଟେ ୱିଟନେସିଂ ଲାଇଫ କାଟିବା ପାଇଁ ସାହାଯ୍ୟ କର, କହିବା ପାଇଁ ଶକ୍ତି ଦିଅ। ପବିତ୍ରାତ୍ମା ପରମେଶ୍ୱର, ପ୍ରତ୍ୟେକଙ୍କୁ ଆବରି ରଖ ପ୍ରଭୁ, ଯେପରି ସେମାନେ ଯୋଉଠି ବି ଯିବେ ସାକ୍ଷୀ ହେଇପାରିବେ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଗୋଟେ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଆପଣମାନଙ୍କୁ ଦୟା କରନ୍ତୁ। ନମସ୍କାର।